ଆଜି ଆମ ଫିଲ୍ମ ରିଲିଜ୍ ହେଇଛି, ତ ବହୁତ ହି ଖୁସି ଲାଗୁଛି କି ବହୁତ ଦିନ ପରେ ଗୋଟେ ଆଉଥରେ ପ୍ରିମିୟର କରିବାକୁ ସୁଯୋଗ ମିଳିଲା। ସବୁ ଦର୍ଶକମାନେ ଆସୁଛନ୍ତି ଆଣ୍ଡ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଣ୍ଡ ପ୍ରଥମେ thank you କହିବି ସୁପ୍ରିମ୍ ଏଣ୍ଟରଟେନମେଣ୍ଟ ବ୍ୟାନରକୁ କି ଏତେ ବଡ଼ ବଡ଼ ସୁଯୋଗ ଆମକୁ ଦେଇଥିଲେ ଏଇ ଫିଲ୍ମ କରିବା ପାଇଁ। ଆଣ୍ଡ thank you କହିବି ଆମର ରାଇଟର ଆଶୁତୋଷ ତ୍ରିପାଠୀ, ଆମ ପ୍ରଡ୍ୟୁସର ସୁରେଶ କୁମାର ସାହୁ ଏବଂ ଭାର୍ଗବୀ ତ୍ରିପାଠୀ ମ୍ୟାମ୍କୁ କି ଏତେ ବଢ଼ିଆ ଚାନ୍ସ ଆମକୁ ଏଇ ଫିଲ୍ମ ଥ୍ରୁ ଆମକୁ କରିବାକୁ ସୁଯୋଗ ଦେଲେ। ଆଣ୍ଡ ଫାଇନାଲି ବହୁତ ଖୁସି, ଆଜି ସମସ୍ତେ ଫିଲ୍ମ ଦେଖୁଛନ୍ତି। ଆଣ୍ଡ ଆଶା କରୁଛି ସବୁ ସିନେମା ହଲ୍ରେ ଯେତିକି ଚାରିଆଡ଼େ ପଡ଼ିଛି ସିନେମାରେ ହଲ୍ରେ, ତ ଦର୍ଶକ ନିହାତି ଦେଖୁଥିବେ ଆଉ ଏନ୍ଜୟ କରୁଥିବେ।
ବହୁ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆଜି ଫାଇନାଲି ସିନେମାଟି ରିଲିଜ୍ ହେଇଯାଇଛି, ତୁ ମୋ କମଜୋରି, ଯେଉଁଟାକି ଭରପୁର ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ I can ସେ। ଏଥିରେ ଲଭ୍, ରୋମାନ୍ସ, ଆମର ଆକ୍ସନ୍, ଫ୍ୟାମିଲି ଡ୍ରାମା ସବୁକିଛି ବହୁତ ଭରପୁର ହେଇକି ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ସିନେମା ଦେଖିନାହାନ୍ତି ଏବେ ଯାଏ, ଯାଆନ୍ତୁ ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆପଣ ଜଣେ ନବାଗତ ନାୟିକା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ଆପଣ କେମିତି ଦେଖୁଛନ୍ତି?
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ମୁଁ କେବେ ବି ସପୋର୍ଟ କରିନି କି କେବେ ବି ସପୋର୍ଟ କରିବିନି। ୟେସ୍, ଯଦି ଦୁଇ ଜଣଙ୍କର ଦୁଇ ଜଣଙ୍କ ସହିତ ପଡ଼ୁନି, ତାହେଲେ ଡିଭୋର୍ସ ନେଇକି ତାପରେ ଆଉ କାହା ସହିତ ଆଗକୁ କଣ୍ଟିନ୍ୟୁ କରିବା is okay, I can say, but extra marital affair I will never support.
ଏଇଟା ସୁପ୍ରିମ୍ ଏଣ୍ଟରଟେନମେଣ୍ଟର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। 10 ବର୍ଷ ହେଲା କମ୍ପାନୀ ଅଛି ମୁମ୍ବାଇରେ। We are established there. Basically, we started with funding stalled projects, web series in Mumbai. ତ ଯେତେବେଳେ ମୋତେ ଏ କାହାଣୀଟା ମୋର ଫ୍ରେଣ୍ଡ ଶ୍ରୀଯୁକ୍ତ ଆଶୁତୋଷ ତ୍ରିପାଠୀ ଆଣିଲେ, ତ କାହାଣୀ ଶୁଣିକିରି ମୁଁ ଥ୍ରିଲ୍ ହେଲି ଯେ ନାଇଁ, ଏଇଟା ଗୋଟେ ଆମେ ମୁଭି କରିବା। ତ ଆମେ ତା ପୂର୍ବରୁ ଚିନ୍ତା କରୁଥିଲୁ କି ମୁଭିରେ କେତେ ଆସିବା, ହିନ୍ଦୀରେ ଆସିବା କି ଓଡ଼ିଆ କରିବା, କ'ଣ କରିବା। ତ ଏ କାହାଣୀ ଭାବିକି ଆମେ ଭାବିଲୁ ଓଡ଼ିଆରେ ଏଇଟା କରିବା। ତାପରେ ଆମେ ଦୁଇ ଜଣ ଡିସାଇଡ଼୍ କରିକିରି ଓଡ଼ିଶା ଆସିଲୁ। ଓଡ଼ିଶାରେ ଆମେ ଡାଇରେକ୍ଟର ଯିଏ ଆମର ସନ୍ତୋଷ ବିଶ୍ୱାଳଙ୍କୁ ଦେଖା କଲୁ। ସେ କାଫି ଡିସ୍କସନ୍ ହେଲା। ତାପରେ ଆମେ କାଷ୍ଟିଂ ଉପରେ କଲୁ। ତ ସନ୍ତୋଷ ବିଶ୍ୱାଳ ଡିସାଇଡ଼୍ କଲେ କି ଆମେ ରାକେଶ ଦେଓଙ୍କୁ ଏଇଟା ଏଜ୍ ଏ ଲିଡ଼୍ କ୍ୟାରେକ୍ଟରରେ ନେବା, ଆଉ ଦୁଇଟା ହିରୋଇନ୍ ଯେଉଁ ଅଛନ୍ତି ଅନୁଭା ଆଉ ଲିପିକା। ତାପରେ ଧୀରେ ଧୀରେ ପ୍ରୋସେସ୍ ଆଗକୁ ବଢ଼ିଲା ଆଉ ଆଜି ମୁକ୍ତିଲାଭ କରୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।